ଇଏ ଗୁଡ଼ା କରିବେ ବୋଧେ, ଏଇ ଚଢ଼େଇକି ପୁଣି ରୋଷେଇ ସେ କୁଟୁଛନ୍ତି ହଗି।
ବାପାର ମୋର ଆଇଛି ବୁଲିବାକୁ କନେଇବିନ୍ଧା।
ଏଇ।
ବାପା ଆଣି ଘାସ ପୁରଉଛି।
କାଟିକି ନହେଲେ ବୁଝା ଆସିକି
ହୁଁ? ବାପା ଘାସ ପକଉଛି। ମନ୍ଦିର।
କଣ ଏଟା ସବୁ ଆସିଲେ।
କନେଇବିନ୍ଧା। ଖାଇଲେ ନା ବାପା ସବୁ? ଖାଇଲେ ସବୁ? ହଁ, ଖାଇଲେ। ଭୋକ ଲାଗିଲା ତାମାନେ। ବାପା ଆଣି ଘାସ ପକଉଛି ଆଣିକି। ଗୋଟେ ବୁଲିବା ହଗି ପକେଇବା କ'ଣ? ଗୋଟା ଦଶଭୁଜା ମନ୍ଦିର। ଲକ୍ଷ୍ମୀ ମନ୍ଦିର ଟା। ଲକ୍ଷ୍ମୀ ମନ୍ଦିର ସେଟା। ଆଉ ପାଣିର ଭିତରେ ହେଇଛି ମନ୍ଦିରଟା, ଯାହାକି ପାଣି ଭିତରେ ମାଛ ଅଛନ୍ତି। ବନ୍ଦ ଅଛି ବର୍ତ୍ତମାନ ପାଇଁ। ଏଟା ପାଣି ସଟା ବନ୍ଦ ଅଛି। ବଡ଼ ସୁନ୍ଦର କରିଛନ୍ତି ପୁରା, ମାନେ ବହୁତ ସୁନ୍ଦର କରିଛନ୍ତି। ମାନେ ପୁରା ବନେଇ ବାନେଇକି ରେଡ଼ି କରି। ଆମର ଯେଉଁ ହୋଲି ପଡ଼ିଆ ହୁଏ ସେପଟ କନେଇବିନ୍ଧାର, ସେପଟ ହୋଲି ପଡ଼ିଆ, ମେଳନ ପଡ଼ିଆ ସେପଟ, ମେଳନ ଠାକୁର ଆସେ ସେପଟେ। ବହୁତ ସୁନ୍ଦର ବି ମେଳନ କରନ୍ତି ସେଠି ପଟରେ। ଗୋଟେ ଫୁଲ ଗଛ ଲଗେଇ ଝାକା ଝାକା କରିଛନ୍ତି ଏପଟରେ। ମେଘ ପଡ଼ିଲାଣି, ପଳେଇବା ଏବେ ଘରକୁ। ସେଟା ହେଲା ମେଳନ ପଡ଼ିଆ ଜାଗା। ଆଗରୁ ଆମେ ଆସୁ ରାତିରେ ମେଳନ ପଡ଼ିଆ ଦେଖିବୁ, ସେଠି ମେଳନ ପଡ଼ିଆ ହୁଏ। ଏଠି ପଟକା ଆଗରୁ ପାଣି ପଟକା ଯେତେବେଳେ ଫୁଟା ହୁଏ, ଯାହାକି ପାଣି ବାନ୍ଧିକି ପାଣି ଫୁଟାଇ ପାଣିରେ ଫୁଟିବ ଢାଇ କରାଯାଏ। କିନ୍ତୁ ଏଟା ଘେରିକି ଗୋଟେ ଠାକୁର କରିଛନ୍ତି ଆଉ ଫୁଟନା ଏଠି। ଆଗରୁ ପାଣି ବମ୍ ଫୁଟନ୍ତି ଛୁଆବେଳେ ଆମେ ଆସୁଥିଲେ ସେତେବେଳେ। ମନ୍ଦିରଟା ବି ବନା ହେଇଛି ନା, ଆଗରୁ ବହୁତ ସୁନ୍ଦର ଥିଲା। ଏବେ ଜାଗାଟା ବି ଆଗରୁ ଭଲ ଥିଲା, ଡେଭଲପମେଣ୍ଟ ଥିଲା। ତା କନେଇବନ୍ଧା ମାର୍କୁଆଁ କତିରୁ କଟିବାକୁ ପଡ଼ିବ ଅତି ବରୀ ରୋଡ଼ରେ କନେଇବନ୍ଧା ଆସିବା ପାଇଁ। ବଢ଼ିଆ ସୁନ୍ଦର ହେଇଛି ଏଟା। ଲକ୍ ଅଛି, ବନ୍ଦ ଅଛି, ପଳେଇଲେଣି ବନ୍ଦ କରିକି। ଭିତରେ ଏଇନ ଅଛି, ଚାରିପଟରେ ପାଣି। ସବୁ ଅଛି, ବନ୍ଦ ଅଛି ଯାହାକି। ଏଠି ଲୋକ ବି ଆଉଛନ୍ତି ଭୋଗ କରିବା ପାଇଁ। ଆଉ ସେ ନନା ଆସିଲେଣି ଖୋଲିବା ପାଇଁ। ଚାଲନ୍ତୁ ଏବେ ବୁଲିବାଲି। ସେପଟେ ଶିବ ମନ୍ଦିର, ଆରପଟେ ଶିବ ମନ୍ଦିର, ଏପଟେ ଶିବ ମନ୍ଦିର। ସେଟା ଶିବ ମନ୍ଦିର, ସେଟା ତ ଅଖଣ୍ଡ ମନ୍ଦିର, ଅଖଣ୍ଡ ନାମ ମନ୍ଦିର। ଏପଟେ ବହୁତ ଜାଗା ଏପଟର ବହୁତ ସୁନ୍ଦର ଅଛି। ମୋ ଗାଡ଼ି ସେଠି ଠିଆ କରୁଛୁ, ବାପାର ମୋର ଆଜି ଗାଡ଼ି ସେଠି ଠିଆ କରୁଛୁ। ଆଉ ବୁଲତା ହେଇଛି ସମସ୍ତେ। ଆଉ ଗାଡ଼ି ଠିଆ ହେଇଛି ଏଠି। ଆଉ ଦୋକାନରେ ଜିନିଷ କିଣିକି ପୂଜା ପାଠ କରିବା ପାଇଁ ଆସିବୁ। ଦୋକାନ ଭୋଗ ବିକ୍ରି ହେଉଛି, ଯାଇ କିଣିକି ବିକିବା ପାଇଁ। ଆଉ ଗାଡ଼ି ସେପଟେ ଠିଆ ହେଇଛି, ଆଉ ବାଇକ୍ ନେଇକି ବାଇକ୍ ଠିଆ କରୁଛୁ ଏଠି। ଆଉ ବାଇକ୍ ଠିଆ କରି ବାପାର ମୋର ମା ତିନି ଜଣ ଆଇଛୁ।
ବୁଲାବୁଲି କରୁଛି, ମାରେ ବୁଲୁଛନ୍ତି ଭିତରେ ଯାଇକି। ସୁନ୍ଦର ହେଇଛି। ଚାଲନ୍ତୁ ଦେଖିଲେ ଆସିକି। ଜୟ ଜଗନ୍ନାଥ।